ନେତା ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ହୋଇପାରନ୍ତି ରାଜ୍ୟସଭାର ଉପାଧ୍ୟକ୍ଷ। ଉପାଧ୍ୟକ୍ଷ ପଦକୁ ନେଇ ପ୍ରସନ୍ନଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ଜୁଲାଇ ମାସରେ ସରୁଛି ବର୍ତ୍ତମାନର ଉପାଧ୍ୟକ୍ଷ ପିଜେ କୁରିୟନଙ୍କ କାର୍ଯ୍ୟକାଳ। ତେଣୁ ଆସନ୍ତା ମୌସୁମୀ ଅଧିବେଶନରେ ନୂଆ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ତୃଣମୂଳ କଂଗ୍ରେସ ସାଂସଦ ସୁଖେନ୍ଦୁ ରାୟଙ୍କର ନାଁ ବି ଚର୍ଚ୍ଚାରେ ରହିଛି। ତେବେ ପ୍ରସନ୍ନ କହିଛନ୍ତି, ମୋ ଦୃଷ୍ଟିକୁ ଏଯାବତ ଏମିତି କିଛି ଆସିନାହିଁ। ଏସବୁ ନୀତିଗତ ନିଷ୍ପତ୍ତି ଦଳ ଏବଂ ଦଳର ନେତା ନେବେ। ଏଯାଏଁ ଆମ ନୀତି ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ଥିବା କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ମିଡିଆରେ ବହୁତ କଥା ବହୁତ ସମୟରେ ଚର୍ଚ୍ଚାକୁ ଆସେ। ମୋର ସମ୍ପର୍କରେ ଧ୍ୟାନ ଧାରଣା କିଛି ନାହିଁ, ମୋ ପାଖରେ କୌଣସି ସୂଚନା ନାହିଁ। ଦ୍ୱିତୀୟରେ ଆମ ଦଳର ନୀତି ହଉଛି, ଆମର ଯୋଉ ନୀତିଗତ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଇକ୍ୱିଡିଷ୍ଟାନ୍ସ, ନା ଆମେ କଂଗ୍ରେସ ସହିତ ଅଛୁ ନା ଭାରତୀୟ ଜନତା ପାର୍ଟି ସହିତ ଅଛୁ। ଆମେ ପ୍ରାଦେଶିକ ଦଳ, ଓଡ଼ିଶାର ବିକାଶର ଯାତ୍ରାପଥରେ ଆମେ କମିଟେଡ ଚାଲିଛୁ। ଯେତେବେଳେ ବି ଦଳର ପଲିସି ପରିବର୍ତ୍ତନ ହବ, ଦଳ ନିଷ୍ପତ୍ତି ନିଏ ଏବଂ ଦଳର ସୁପ୍ରିମୋ ଯେ ଆମର ସଭାପତି, ସେ ଫାଇନାଲ ମୋହର ଦିଅନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦଳର କୌଣସି ନୀତିଗତ ନିଷ୍ପତ୍ତିରେ ପରିବର୍ତ୍ତନ ହେଇନି।